ମାଝୀଙ୍କ ବାଇକ୍, ଯାହାର ନମ୍ବର ହେଉଛି 15R8117। ତେବେ ଏହାର ଡିକି ଭାଙ୍ଗି 29 ତାରିଖ ଅପରାହ୍ନରେ କିଛି ଦୁର୍ବୃତ୍ତ 1,20,000 ଟଙ୍କା ଚୋରି କରି ନେଇଥିଲେ। ପୋଲିସ ସୂଚନା ଅନୁଯାୟୀ, ସୌମ୍ୟଜିତ ଚାଉଁରପୁର ନିକଟରେ ଥିବା ଏକ ଚା ଦୋକାନରେ ବାଇକ୍ ରଖି ପରିସ୍ରା କରିବା ପାଇଁ ଯାଇଥିଲେ। ସେହି ସମୟରେ ଦୁର୍ବୃତ୍ତମାନେ ତାଙ୍କ ବାଇକ୍ ଡିକିରୁ ଟଙ୍କା ସହିତ ବ୍ୟାଙ୍କ ବହି, ଆଧାର କାର୍ଡ, ଚେକ୍ ବହି ଆଦି ନେଇ ଫେରାର ହୋଇଯାଇଥିଲେ। ସୌମ୍ୟଜିତ ବୁର୍ଲା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏହି ମାମଲାରେ ବୁର୍ଲା ପୋଲିସ ଶୁକ୍ରବାର ଗଞ୍ଜାମ ଆସ୍କା ଥାନା ପାକଲାପାଲିର ଏମ୍ ମୁନ୍ନା, ବୟସ 23 ବର୍ଷ ଓ ଧୀରୁ ଦାସ, ବୟସ 23 ବର୍ଷ, ତେବେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ପାଖରୁ ପୋଲିସ 1,05,000 ଟଙ୍କା, ଗୋଟିଏ ବାଇକ୍, ଯାହାର ନମ୍ବର ହେଉଛି OD 05P 7442, ଦୁଇଟି ମୋବାଇଲ ଫୋନ୍, ଡିକି ଭାଙ୍ଗିବା ପାଇଁ ବ୍ୟବହାର କରାଯାଉଥିବା ଟି ରଡ୍ ଆଦି ଜବତ କରିଛି। ଏହି ଦୁଇ ଦୁର୍ବୃତ୍ତ ଅନ୍ୟ ଜିଲ୍ଲାରେ ସମାନ ଧରଣର ଏକାଧିକ ଅପରାଧ ଘଟାଇଥିବା ସମ୍ବଲପୁର ପୋଲିସ ପକ୍ଷରୁ କୁହାଯାଇଛି।